ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରୁଛି। ମୋ ପାଖରେ ଭାଇ, ପାଖରେ ହେଣ୍ଟା ବାଘ ଅଛନ୍ତି ଆଉ ହେଣ୍ଟା ବାଘକୁ ମୁଁ ଖାଇତେ ଦେଉଛି।
Yes.
ଆପଣମାନେ
Don't afraid, don't afraid.
Actually ମୁଁ ଏମିତିକା ଗୋଟେ ଲୋକ, ମୋତେ ମୋ କମ୍ଫର୍ଟ ଜୋନ୍ରେ ରହିଲେ ମୋତେ ଭଲ ଲାଗେନି। ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଜୋନ୍କୁ ଯାଇତେ ଭଲ ଲାଗେ ଆଉ ଟିକେ କ୍ରେଜିସ୍ ଟାଇପ୍ର ଜିନିଷ, ଯେମିତିକି ଲୋକ ଯେଉଁଟା କରିନାହାନ୍ତି, କେବେ ଟ୍ରାଏ କରିନାହାନ୍ତି, ମୁଁ ସେଇଗୁଡ଼ା କରେ। ବଟ୍ ବହୁତ ସାରା ୱିଶେସ୍ ଲିଷ୍ଟ ମୋର ପୁରା ହେଇଛି, ଯେମିତିକି ଆପଣ ଜାଣିଥିବେ ଜିଅନ୍ତା ବାଘକୁ ଧରିବା ହେଲା, ଜିଅନ୍ତା ସାପକୁ ଧରିବା ହେଲା। ସୋ that's Y ଆଜି ଡିସାଇଡ଼୍ କରିଛି ମୁଁ ଆଜି ହାଇନା ଧରିବା, ହାଇନା ଫାଇଟ୍, ହାଇନା ଫିଡ଼ିଂ କରିବା, ଯେଉଁଟାକି ହେଣ୍ଟା ବାଘ ୟା ହେଣ୍ଟା ବାଘ କୁହାଯାଏ ଓଡ଼ିଆରେ। ସେଇମାନଙ୍କୁ ସନ୍ଧ୍ୟା ହେଲେ ଆଜି ତାକୁ ଖାଇତେ ଦେଇତେ ଯିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ରାତିରେ ହେଣ୍ଟା ବାଘ ଧରତେ ଯିବା, ସେଥିପାଇଁ ମୁଁ ଗୋଟେ ଲାଇଟ୍ କିଣିତେ ଆସିଥିଲି, ଲାଇଟ୍ କିଣିଲି। ଆଉ ମୁଁ ବର୍ତ୍ତମାନ ଅଛି ଇଥୋପିଆର ଗୋଟେ ପାର୍ଟ ଯାହାର ନାଁ ହେଉଛି ହାରାର।
ଇଥୋପିଆ ହାରାର, ଏଠୁ ସୋମାଲିଆ କେବଳ 200-300 କିଲୋମିଟର। ସୋମାଲିଆ ଆପଣ ସମସ୍ତେ ଜାଣିଥିବେ ୱାର୍ଲଡ଼ର ଗୋଟେ ଡେଞ୍ଜରସ୍ କଣ୍ଟ୍ରି, ଯେଉଁଠୁ କି ସିପ୍କୁ ହାଇଜେକ୍ କରାଯାଏ। ତ ମୁଁ ତା ପାଖରେ ଅଛି। ଆଉ ହାରାରର କଲଚର୍ ବହୁତ ଡିଫରେଣ୍ଟ। ଏମିତିକି ମୋର ଇଥୋପିଆ ତ ଫେଭରେଟ୍ କଣ୍ଟ୍ରି, ବଟ୍ ହାରାର ବହୁତ ଡିଫରେଣ୍ଟ। ଏଠି ମେଜରିଟି ଲୋକ ମୁସଲିମ ଆଉ ଖ୍ରୀଷ୍ଟିଆନ ଅଛନ୍ତି, ବଟ୍ ଏଠି ତଥାପି ସମସ୍ତେ ମିଶିକି ରୁହନ୍ତି।
ମୋ ଭାଇ ଫୋନରେ କଥା ହେଉଛି ଦେଖ। ହ୍ୟାଲୋ ହ୍ୟାଲୋ, ତା mobile. Give me once, give me once, give me once.
Hello,
ତା ପାଖରେ ଫୋନ୍ ନାହିଁ ତ ଏଇଟାକୁ ଫୋନ୍ କରିଛି ସିଏ। Wow. You want? You can take. You can once take. ନେ ଫୋନ୍ କର, କାହାକୁ ଫୋନ୍ କରିବୁ ନେ। ନେ। ହୋଲ୍ଡ। ସେ ନଉନି actually. Thank you, bye bye. Bye bye. ଲାଜେଇଗଲା, ପୁରା ଲାଜେଇଗଲା। ଯେଉଁ ଚୋର ଥିଲା ସିଏ ମୋ କ୍ୟାମେରା ସହିତ ମୋର ଗୋଟେ RGB light ଥିଲା, ଯାହାର କଷ୍ଟ ପାଖାପାଖି 3,500-4,000 ଟଙ୍କା ଥିଲା, ରାତିର ସୁଟ୍ ପାଇଁ କିଣିଥିଲି, ଏଇଟା ଚୋରି କରି ନେଇଛି। ତ ସେଥିପାଇଁ ଲାଇଟ୍ କିଣିକି ଆଣିଲି। ଆଉ ଡର ଟିକେ ଟିକେ ଲାଗୁଛି, କାହିଁକିନା ହେଣ୍ଟା ବାଘ ମାନେ ଯେଉଁ ହାଇନା ଅଛନ୍ତି ସେମାନେ ଏଠି ଜଙ୍ଗଲରୁ ଆସନ୍ତି। ଆଉ ଜଣେ ଏଠି ହାଇନା ମ୍ୟାନ୍ ବୋଲି ଅଛି, ଯିଏକି ହାରାରେ ରୁହେ, ସେ ସ୍ପେଶାଲି ହାଇନାମାନଙ୍କୁ ସିଟି ମାରିକି ଡାକେ ଆଉ ଡାକିକି ସେମାନଙ୍କୁ ଖାଇତେ ଦିଏ, ଆଉ ସେ ଖାଇବା ପାଇଁ ସେ ଆସନ୍ତି। ତ ବହୁତ ସାରା ଟୁରିଷ୍ଟ ସେଥିପାଇଁ ହିଁ ଏ ମାର୍କେଟକୁ ଆସନ୍ତି। ତ ମୋର ବି ସେଇଟା ଇଚ୍ଛା ଅଛି, ସେଥିପାଇଁ ଆସିଛି। ଆଉ ସବୁକିଛି ରେଡ଼ି କରିସାରିଛି, ମାଇଣ୍ଡ ସେଟ୍ ବି କରିଦେଇଛି। ଆଉ ଏମିତିକା ଡେଞ୍ଜରସ୍ ଭିଡ଼ିଓ ବନେଇବା ପାଇଁ ଟିକେ ଡର ତ ଲାଗେ, ଟିକେ ଲାଇଫ୍ ରିସ୍କ ଥାଏ, ବଟ୍ ସେଥିପାଇଁ ହିଁ ଆପଣମାନେ ମୋତେ ପସନ୍ଦ କରନ୍ତି କି ସେମିତିକା ଭିଡ଼ିଓ ମୁଁ ବନେଇ ପାରେ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଭିଡ଼ିଓ ବନାଏ। ତ ସେଇଟା ହିଁ ସନ୍ଧ୍ୟା ହେବା ପାଇଁ ଅପେକ୍ଷା କରିଛି। ସନ୍ଧ୍ୟା ହେଲେ ଡାଇରେକ୍ଟ ଆମେ ହାଇନା ଧରତେ ଯିବା। ହଁ, ଚାଲ ସନ୍ଧ୍ୟାକୁ ୱେଟ୍ କରିବା। ଆଉ ତ ଫାଇନାଲି ସନ୍ଧ୍ୟା ହେଇଯାଇଛି ଆଉ ମୁଁ ମୋ ଟୁକ୍ ଟୁକ୍ ନେଇକି, ଯେଉଁଟା ଅଟୋ ଅଛି ଏଠି, ଅଟୋଟାକୁ ଟୁକ୍ ଟୁକ୍ କୁହାଯାଏ, ଟୁକ୍ ଟୁକ୍ ନେଇକି ଯାଉଛି ମୁଁ ହାଇନା ଫିଡ଼ିଂ ପାଇଁ। ଆଉ ଏଇ ପାଖରେ ହିଁ ଅଛି। ତ ସେମାନେ ହାଇନା ମାନେ ସନ୍ଧ୍ୟା 6:30, 7ଟା କତିରୁ ନେଇକି ରାତି ଯାକ ରୁହନ୍ତି ସେଠି, ଫିଡ଼ିଂ ଚାଲେ ରାତି 12ଟା 1 ଯାଏଁ। ତ ଯେଉଁ କ'ଣ କୁହନ୍ତି ସେଇଟାକୁ, ହାଇନାଟାକୁ ଇଏରେ କ'ଣ କୁହନ୍ତି ଓଡ଼ିଆରେ? ହେଣ୍ଟା ବାଘ ୟା ଠେଣ୍ଟା ବାଘ, ହେଣ୍ଟା ବାଘ। ତ ହେଣ୍ଟା ବାଘ ମାନେ ଆସିବେ ଆଉ ତାଙ୍କୁ ଆମେ ଖାଇତେ ଦେବା। ତ ମୋ ଟୁକ୍ ଟୁକ୍ ବାଲା ମୋତେ ନେଇକି ଯାଉଛି। ଚାଲ ପହଞ୍ଚିବା। ମନରେ ତ ଟିକେ ଡର ଲାଗୁଛି, ବଟ୍ ଭଗବାନଙ୍କ ଦୟାରୁ କିଛି ନ ହଉ ମୋତେ। ଆଉ ଫାର୍ଷ୍ଟ ଟାଇମ୍ ତ ନୁହଁ, ବଟ୍ ୱାର୍ଲଡ କେଉଁ ଏନିମଲ୍ ସହିତ ଯେଉଁମାନେ କି ବହୁତ ଡେଞ୍ଜରସ୍ ଥାନ୍ତି, ଫାର୍ଷ୍ଟ ଟାଇମ୍ ସାମ୍ନାସାମ୍ନି ହେବା ପାଇଁ ଯାଉଛି।
ଚାଲ ଦେଖିବା ଏକ୍ସପିରିଏନ୍ସ ସେମିତି ୱାଇଲ୍ଡରେ, ମାନେ ଏମିତି କି ନାହିଁ କି ଜୁ ୟା କେଉଁଠି ବି ବାହାରେ, ସେଇଟା ମାନେ ୱାଇଲ୍ଡ ଆନିମାଲ୍ ଯେଉଁମାନେ ଥାଆନ୍ତି। ତ ଏକ୍ସପିରିଏନ୍ସ ତ ଅଛି, ବଟ୍ ଦେଖିବା କ'ଣ ହେଉଛି ଆଉ। ଓ, here is hyenas. Oh, hyenas, where you go? This is not hyenas.
Dog.
This is dog?
This is dog.
Oh, this is dog. I think is hyena.
This is dog.
Oh, ଏଟା କୁକୁରଟା। ସରି। ଫାଇନାଲି ମୁଁ ହାଇନା ପ୍ଲେସ୍କୁ ପହଞ୍ଚି ଯାଇଛି। ସୋ ଫାଇନାଲି ମୁଁ ହାଇନା ପ୍ଲେସ୍କୁ ପହଞ୍ଚି ଯାଇଛି ଆଉ ଏଠି ପୁରା ଅନ୍ଧାର ହେଇଛି। ତ ମୁଁ ଯେଉଁ ଲାଇଟ୍ କିଣିଥିଲି, ଲାଇଟ୍ ପକେଇକି ମୁଁ ସୁଟ୍ କରୁଛି ଭିଡ଼ିଓ। ତ ଏଇନା ଯାଉଛି, ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି। ଏଠି ହାଇନା ବୁଲୁଛନ୍ତି ମୋ ପାଖରେ। ଏ ଭାଇରେ, ଏଇଠି ଗୋଟେ ହାଇନା ଅଛି। ଏ ଭାଇ, ଏଠି ପୁରା ହାଇନା ସବୁଆଡ଼େ ବୁଲୁଛନ୍ତି। ଏଇ ମୋ ପାଖ ଆଖରେ, ଆପଣ ବିଶ୍ୱାସ କରିବେନି, ମୁଁ ଦେଖେଇବି, ସବୁଆଡ଼େ ହାଇନା ବୁଲୁଛନ୍ତି। ଓ ମାଇ ଗଡ୍! ଚାଲ ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି। ଏଇ ଭାଇ, ଏତେ ଗୁଡ଼ାକ ପୁରା ବଡ଼ ବଡ଼ ହାଇନା ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ହାଇନା ଏଇଠି କେତେ ପାଖରେ ଅଛନ୍ତି ମୋ ପାଖରେ। ଏଇଠି ଦେଖ ବୁଲୁଛନ୍ତି କେମିତି ହାଇନାସ୍।
ሰላም ነው።
ଏ ଭାଇ, ଏଇଠି ଗୋଟେ ହାଇନା ଠିଆ ହେଇଛି। ଦେଖିପାରୁଥିବ ଗୋଟେ ହାଇନା ଯାଉଛି, ଦେଖ ଚାଲି ଚାଲିକା। ଓ, ହେଇଗଲା, ଦେଖ ସେପଟକୁ ପଳେଇଲା। ଏଇଠି ଲୋକ ବସିଛନ୍ତି, ଏଇଠି ବୁଲୁଛି ସିଏ। ଆଉ ଦୁଇଟା ଏଇଠି ଅଛନ୍ତି, ଦେଖ ଏଇଠି ଦୁଇଟା ବୁଲୁଛନ୍ତି, ଦେଖ ଏଇଠି ବି ଦୁଇଟା ଅଛନ୍ତି। ଏ ଭାଇ, ଏ ଭାଇ, ଏ ଭାଇ, no, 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 no.
No, no problem.
No problem.
Yes. Oh,
ଏ ଭାଇ।
Okay, hold the stick.
Hold I stick.
Yes.
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରୁଛି। ମୋ ପାଖରେ ଭାଇ, ପାଖରେ ହେଣ୍ଟା ବାଘ ଅଛନ୍ତି ଆଉ ହେଣ୍ଟା ବାଘକୁ ମୁଁ ଖାଇତେ ଦଉଛି।
ପାଖରେ। Huh? Dabbaso. Dabbas jettaan. Oh. Awari fate namtichi.
No, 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 ସେ ମୋ କ୍ୟାମେରାଟାକୁ ଭାବି ନେଇଛି।
Kaameraa. Kaameraa duraa fuudhu deema. Kaameraa si duraa fuudhu deema. No problem. Don't afraid, okay?
Okay, but they have doing attack. ସେ ତ ନେଇକି ପଳେଇଲା।
Wow, jettaan laala.
One more.
One more. Okay. Yo, Bruce.
Okay.
Okay.
ଭାଇ, ଲାଇଫ୍ର ବହୁତ କଡ଼ା ଏକ୍ସପିରିଏନ୍ସ ଥିଲା। ବାଏ ବାଏ ହାଇନାସ୍। ଆପଣ ମୋ ପଛପଟେ ଦେଖୁଥିବେ ବହୁତ ସାରା ଲୋକ ଆସିଛନ୍ତି ଆଉ ବହୁତ ସାରା ଏଠି ହାଇନା ବି ବୁଲୁଛନ୍ତି। ତ ସେଥିପାଇଁ ମୁଁ ବେଶୀ ପାଖକୁ ଯାଉନି। ଆଉ ମୋତେ ତ ଏତେ ଡର ଲାଗିଲା କି ମୁଁ ମାନେ କାମୁଡ଼ି ଦେବେ କି ସେମିତି ଲାଗୁଥିଲା। ବଟ୍ ଏଠି ଦେଖ କେତେ ସାରା ଟୁରିଷ୍ଟ ଆସିଛନ୍ତି। ଆଉ ଏଇ ଯେଉଁ ହାଇନା ମ୍ୟାନ୍ ଅଛି, ତାର 60 ବର୍ଷ ତଳର ଷ୍ଟୋରି ଅଛି। 60 ବର୍ଷ ତଳ ତ ତା ବାପା ସେତେବେଳେ ହାଇନା ଫିଡ଼ିଂ କରୁଥିଲା, ମାନେ ଯେଉଁ ହେଣ୍ଟା ବାଘ ଅଛନ୍ତି ତାଙ୍କୁ ଆକ୍ଚୁଆଲି ଖାଇତେ ଦେଉଥିଲା। କାହିଁକି ନା ଏଇ ଯେଉଁ ଏରିଆ ଅଛି ଏଇନା, ଏଇଠି ଯେଉଁ ଏରିଆଟା ଅଛି, ଏଇଟା ହାଇନାଙ୍କର ଏରିଆ ଥିଲା ଆଗରୁ। ହାଇନା ପ୍ରୋବ୍ଲେମ୍ ବହୁତ ଥିଲା, ଲୋକଙ୍କୁ କାମୁଡ଼ୁଥିଲେ, ଇଏ କରୁଥିଲେ, ତ ଲୋକଙ୍କୁ ବେଳେବେଳେ ଆଟାକ୍ କରୁଥିଲେ ଆଉ ଲୋକ ବି ହାଇନା ଉପରେ ଆଟାକ୍ କରିଦେଉଥିଲେ। ତା ପରଠୁ ତା ଯେଉଁ ହାଇନା ମ୍ୟାନ୍ ଅଛି, ତା ବାପା ଯିଏ, ସିଏ ଆକ୍ଚୁଆଲି ଭାବିଲା କି ୟାଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ କାଢ଼ିତେ ହେବ। ସେଥିପାଇଁ ବଜାରରୁ ମାଂସରୁ ଆଣିକି ତାଙ୍କୁ ଫିଡ଼ିଂ କରିବା ଷ୍ଟାର୍ଟ କଲା, ତାଙ୍କୁ ଖାଇତେ ଦେଲା। ତା ପରଠୁ ସେବେଠୁ ହିଁ ହାଇନା ମାନେ ତା ସହିତ ଫ୍ରେଣ୍ଡଲି ହେଇଯାଇଛନ୍ତି। ତାପରେ ଏବେ ଲୋକଙ୍କ ସହିତ ଏତେ ଫ୍ରେଣ୍ଡଲି ହେଇଛନ୍ତି, ଗାଁରେ ଏଠି ହାଇନା ଏଠି ବୁଲୁଛନ୍ତି, ବଟ୍ କାହା ଉପରେ ଆଟାକ୍ କରନ୍ତିନି। ତ ଏମିତି କିଛି ଷ୍ଟୋରି ଥିଲା। ତ ସେତିକି ସେବେଠୁ ହିଁ ତାପରେ ଧୀରେ ଧୀରେ ଲୋକ ଜାଣିଲା ପରେ ଲୋକ ଆସିକି ଏଠି ଟୁରିଷ୍ଟ ଆସିକି ହାଇନା ଫିଡ଼ିଂ କରିବା ଟ୍ରାଏ କରନ୍ତି। ତ ନିଜ କମ୍ଫର୍ଟ ଜୋନ୍ରୁ ଯେତେବେଳେ ଆମେ ବାହାରକୁ ଆସୁ, ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରୁ। ଆଜି ଗୋଟେ ତା ଭିତରୁ ଗୋଟେ ଜିନିଷ ମୁଁ ଏକ୍ସପିରିଏନ୍ସ କଲି ଯେଉଁଟା ମୋର ଇଚ୍ଛା ଥିଲା। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
Yes.
Show ଆପଣମାନେ ମୋ ପାଖ
Don't afraid, don't afraid. Sit down.
ତ ଆପଣମାନେ ମୋ ପାଖରେ ଦେଖିପାରୁଥିବେ ହାଇନା କେତେ ପାଖରେ ବୁଲୁଛନ୍ତି, ଯୋଉ ହେଣ୍ଟା ବାଘ ଅଛନ୍ତି ଏମାନେ।
Don't afraid, don't afraid.
Actually ବଡ଼ ଅଛନ୍ତି।
It's okay.
ବାଘ ଭଳିଆ ହିଁ ଆକ୍ଚୁଆଲି ଦେଖିତେ। ଆଉ ଏଠି ଯୋଉ ଇଥୋପିଆରେ ଯୋଉ ହାଇନା ଅଛନ୍ତି, ମାନେ ବହୁତ ହି ଡିଫରେଣ୍ଟ। ଦେଖିପାରୁଥିବେ କେତେ ଡେଞ୍ଜରସ୍ ସିଏ ଦେଖାଯାଉଛି ଆଉ କେତେ ଏଙ୍ଗ୍ରି, ବଟ୍ ଏମାନେ କାମୁଡ଼ନ୍ତିନି। ବଟ୍ ମୋତେ ତ ଭରସା କୁଳଉନି ଭାଇ। ଆର୍ ମୋ ପଛପଟେ ଡାଉନରେ ଧର କହିବେ, ଏଠି କମ୍ ସେ କମ୍ 20ରୁ 30ଟା ହାଇନା ବୁଲୁଛନ୍ତି ମୋ ପାଖରେ। ହେଣ୍ଟା ବାଘ ଯୋଉ 20-30ଟା ବୁଲୁଛନ୍ତି ଏଇ ଏରିଆରେ ପୁରା। ତ ଡେଲି 50-60ଟା ହାଇନା ଏଠିକି Don't afraid?
Don't afraid. Yes.
Okay.
Okay. Don't afraid. Don't afraid.
But he's close.
Yes.
ଭାଇ, କେତେ ପାଖକୁ ପଳେଇ ଆସିଛି ମୋର। ପଳା ବେ, ପଳା, ପଳା।
Don't afraid.
ପଳା।
Don't afraid.
Okay.
Don't afraid.
Okay, I will go.
Okay.
ଦେଖିପାରୁଥିବେ କେତେ ପାଖରେ ସିଏ ଅଛି ମୋର। ସେପଟେ ଗୋଟେ କୁକୁର ବି ବୁଲୁଛି। ଏଇଟା ମୋର ଲାଇଫ୍ର ବହୁତ ହି ଗୋଟେ ଅଲଗା ଏକ୍ସପିରିଏନ୍ସ। ମୁଁ ଜଙ୍ଗଲରେ ଫାର୍ଷ୍ଟ ଟାଇମ୍ରେ ଜଙ୍ଗଲୀ କେଉଁ ଗୋଟେ ଆନିମଲ୍କୁ ଏମିତି ପାଖରେ ଦେଖୁଛି। ୱାଓ।
ଫାଇନାଲି ମୁଁ ହାଇନା ଫିଡ଼ିଂରୁ ଫେରିକି ଆସିଲି। ହାଇନାମାନଙ୍କୁ ଦେଖିଲେ, ଆମେ ହେଣ୍ଟା ବାଘ ଦେଖିଲେ, ତାଙ୍କୁ ଖାଇତେ ଦେଲେ। ତ ଏଇଟା ମୋର ଗୋଟେ ଲାଇଫ୍ର ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। I Hope ଆପଣ ଏମିତି ଭିଡ଼ିଓ ଆଗରୁ ଦେଖିଛନ୍ତି କି ନାହିଁ। ବହୁତ ସାରା ଭିଡ଼ିଓ ଅଛି, ବଟ୍ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିଥିଲି। ଆଉ ୟା ଆଗରୁ ଆପଣ ଦେଖିଥିବେ ମୁଁ ସାପ ଧରିଥିଲି, ବାଘ ଧରିଥିଲି ଥାଇଲାଣ୍ଡରେ। ବହୁତ ସାରା ଟ୍ରାଇବାଲ୍ କଲଚର୍ ଆମେ ଏକ୍ସପ୍ଲୋର୍ କରିଛେ ସାଙ୍ଗ ହେଇକି ସମସ୍ତେ, ଆପଣ ଦେଖିଛନ୍ତି। ଆପଣମାନେ ବହୁତ ସପୋର୍ଟ ଦେଇଛନ୍ତି, ଏଇ ଭିଡ଼ିଓକୁ ବି ବହୁତ ସପୋର୍ଟ ଦେବେ ମୁଁ ଆଶା କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଟିକେ ବି, ପ୍ଲିଜ୍ ଆପଣ ଭିଡ଼ିଓକୁ ସେୟାର କରନ୍ତୁ ବହୁତରୁ ବହୁତ, ଯାହାଥ୍ରୁରେ କି ଆଗକୁ ମୁଁ ଏମିତିକା କଲଚର୍, ଡିଫରେଣ୍ଟ କଲଚର୍, ଡିଫରେଣ୍ଟ ଜାଗା ଆଉ ଡିଫରେଣ୍ଟ ଭିଡ଼ିଓ ମୁଁ ବନେଇ ପାରେ ଆପଣଙ୍କ ସପୋର୍ଟ ଥ୍ରୁରେ। ତ ସେଥିପାଇଁ ନିହାତି ଆପଣ ସେୟାର କରନ୍ତୁ। ମୋର ଯେଉଁ ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଗୋଟେ କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, କେଉଁ ପାର୍ଟ ଭଲ ଲାଗିଲା, ୟା ଏଡ଼ିଟିଂ ୟା ମ୍ୟୁଜିକ୍, କ'ଣ କେଉଁ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି। ଆଉ ଆଶା କରୁଛି କିଛି ଗୋଟେ ଭଲ ଲାଗିଥିବ। ତ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ତାର ନିହାତି ଦରକାର ମୋତେ। ଆଉ ଚ୍ୟାନେଲକୁ ଧର ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଏମିତି ପ୍ରମିସ୍ କରୁଛି ଭଲ ଭଲ କଲଚର୍, ଭଲ ଭଲ ଜାଗାକୁ ଯାଇକି ଆଉ ନୂଆ କିଛି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ବହୁତ ଦିନ ପରେ ମୋ ଚ୍ୟାନେଲରେ ଗୋଟେ, ମୁଁ ଆଶା କରୁଛି ଏଇଟା ଭଲ ଭିଡ଼ିଓ ଆସିଛି। ତ ଆଗକୁ ଟ୍ରାଏ କରିବି ଭଲ ଭଲ ଜାଗା ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ମୋର ଆଜିର ଏକ୍ସପିରିଏନ୍ସ ଏଇଠି ସରିଲା। କାଲିକା ଆଉ ନୂଆ କିଛି ଏକ୍ସପିରିଏନ୍ସ କରିବା ଆଉ ନୂଆ ଭିଡ଼ିଓ ସହିତ କାଲି ପୁଣି ଦେଖା ହେବା। ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବା କାଲି। ବଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ।